ରାଜ୍ୟର ଦୁଇଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳରେ ଆରମ୍ଭ ହେଲାଣି ଅଙ୍କ କଷା। ବାଲେଶ୍ୱର ଓ ତିର୍ତ୍ତୋଲ ଆସନରେ ହେବାକୁ ଥିବା ଉପନିର୍ବାଚନରେ କିଏ ହେବ ପ୍ରାର୍ଥୀ? କଂଗ୍ରେସ, ବିଜେଡି ଓ ବିଜେପି ଦଳରେ ଆରମ୍ଭ ହେଲାଣି ବିଚାର ବିମର୍ଶ। ବିଜେଡିର ରଣନୀତି ଉପରେ ସମସ୍ତଙ୍କ ନଜର। ଗତ ନିର୍ବାଚନରେ ଏହି ଦୁଇଟି ଆସନରୁ ତିର୍ତ୍ତୋଲ ଆସନରେ ବିଜେଡି ବିଜୟ ଲାଭ କରିଥିଲା। ଏଥର କିନ୍ତୁ ଦୁଇଟି ଯାକ ଆସନରେ ବିଜେଡି ବାଜିମାତ କରିବ ବୋଲି ଆଶା ରଖିଛି।
ରାଜ୍ୟ ରାଜନୀତିର ଏବଂ ବିକାଶ ସହିତ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦୁଇଟା ଏକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତେଇବ।
ଗତ ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନକୁ ହାତେଇଛି ଭାରତୀୟ ଜନତା ପାର୍ଟି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ କେନ୍ଦ୍ରରେ ମନ୍ତ୍ରୀ। ତେଣୁ ବାଲେଶ୍ୱର ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ଦଳ ପାଇଁ ଏକ ବଡ଼ ଆହ୍ୱାନ। ତେବେ କେବଳ ବାଲେଶ୍ୱର ସଦର ନୁହେଁ, ତିର୍ତ୍ତୋଲ ଆସନକୁ ମଧ୍ୟ ବିଜେପି ହାତେଇବ ବୋଲି ଦମ୍ଭୋକ୍ତି ଦେଖାଇଛି। ସେପଟେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ତୟାର ହେଲାଣି କଂଗ୍ରେସ। ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବାଲେଶ୍ୱର ପାଇଁ ତାରାପ୍ରସାଦ ବାହିନୀପତିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ହେଭିୱେଟ୍ ନେତାଙ୍କୁ ମଇଦାନରେ ଓହ୍ଲାଇ କଂଗ୍ରେସ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଯୋଜନା କରୁଛି।
ଭାରତୀୟ ଜନତା ପାର୍ଟି ବହୁ ଆଗରୁ ପ୍ରସ୍ତୁତ ଅଛି। କିଭଳି ଭାବରେ ଲଢ଼ିବ, କାହାକୁ ଲଢ଼େଇବ, ତାର ଚିନ୍ତା ସେମାନେ ମନରେ ମନରେ ଷ୍ଟେଟ୍ ଟିମ୍ କରିସାରିଛି। ପରିପ୍ରକାଶ ହେଇନଥିଲେ ବି ଆମେ ପ୍ରସ୍ତୁତ ଅଛୁ ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଦୁଇଟା ଯାକ ସିଟ୍ ଅକ୍ତିଆର କରିବ, ଆମେ ସେ ପ୍ରସ୍ତୁତରେ ଅଛୁ।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ମୁଁ ବି ବାଲେଶ୍ୱର ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। ଆମେ ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ନଭେମ୍ବର 29 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। କରୋନା ମହାମାରୀ ସମୟରେ ନିର୍ବାଚନ ନେଇ ନିର୍ବାଚନ କମିଶନ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ କରୋନା ଦିନକୁ ଦିନ କାୟା ମେଲାଉଥିବାରୁ ଦୁଇଟି ଉପନିର୍ବାଚନ ପାଇଁ ପ୍ରଚାରକୁ ମାନ୍ଦା କରିପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।